ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, କଥା ହେଉଛି, ଏଇ ଗଲା ବୁଧବାର ଠାରୁ ଗୋଟେ ଖବର ପୁରା ଚାରିଆଡ଼େ ଛାଇ ହେଇଯାଇଛି, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ। କ'ଣ ସେ ଖବର ନା, ପୁଣି ମଇଦାନକୁ ଫେରିଲେ ପାଣ୍ଡିଆନ, ପାଣ୍ଡିଆନକୁ ଘେରିଗଲେ ଲୋକେ, ସୁଜାତା ହେଲେ ଆଶ୍ଚର୍ଯ୍ୟ। ୟୁଟ୍ୟୁବରେ ଯେତେବେଳେ ଏଇ ଖବର ମୁଁ ଦେଖିବାକୁ ପାଇଲି, ସେ ଭିଡ଼ିଓ ଉପରେ ମୁଁ କ୍ଲିକ୍ କଲି, ବୋଲି କ'ଣ ଏଭଳି ଲେଖା ହେଇଛି, ଟାଇଟେଲ ଥମ୍ବନେଲ ଲାଗିଛି। ଯେତେବେଳେ ଭିଡ଼ିଓଟାକୁ ମୁଁ ସମ୍ପୂର୍ଣ୍ଣ ଦେଖି ସାରିଲି, ମୋତେ ଲାଗିଲା ଇଏ ଖବରରେ କ'ଣ ଅଛି, ମିଡ଼ିଆ ବାଲା ପୁରା ହଇଚଇ ସୃଷ୍ଟି କରୁଛନ୍ତି, ଯେମିତି ତାଙ୍କ ସହିତ କୌଣସି ଗୋଟେ ଘଟଣା ଘଟିଗଲା। ମୁଁ ବା ପ୍ରଥମେ ସେଇଆ ଭାବିଲି। କଥା ହେଉଛି ଆଜ୍ଞା, ବିଜେଡ଼ିର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଝିଅଙ୍କର ବାହାଘର ଥିଲା। ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ପୁଅ ବର୍ତ୍ତମାନ ସୌଭିକ ବିଶ୍ୱାଳ ବିଜେଡ଼ିର ବିଧାୟକ ଅଛନ୍ତି। ସେ ପାର୍ଟିକୁ ନିମନ୍ତ୍ରିତ ହେଇକି ଆସିଥିଲେ ଭି.କେ. ପାଣ୍ଡିଆନ। ସେ ଖବରଟାକୁ ଏମିତି ହାଇଲାଇଟ୍ କରିକି ପ୍ରଚାର କରିବାର ମାନେ କ'ଣ? ପୁଣି ଫେରିଲେ ପାଣ୍ଡିଆନ ମଇଦାନକୁ, ପାଣ୍ଡିଆନକୁ ଘେରିଗଲେ ଲୋକେ, ଆଶ୍ଚର୍ଯ୍ୟ ହେଲେ ସୁଜାତା। ପାଣ୍ଡିଆନ ଆଉ କ'ଣ ବାହାଘର ଭୋଜି ଖାଇବାକୁ ଆସିନଥାନ୍ତେ? ମୋ କହିବାର କଥା ଆଜ୍ଞା, ଯଦି କୌଣସି ବ୍ୟକ୍ତି ତାଙ୍କର ବାହାଘର ଭୋଜିକୁ ପାଣ୍ଡିଆନକୁ ନିମନ୍ତ୍ରଣ କଲେ, ସିଏ ଆଉ କ'ଣ ଆସିବେନି? 2024 ନିର୍ବାଚନ ପ୍ରଚାର ଚାଲିଥିବା ସମୟରେ ସେ ଏକ ଭୋଟ ପ୍ରଚାର ମଇଦାନରେ କହିଥିଲେ ଯେ ଏଥରକ ଯଦି ବିଜେଡି ନ ଆସିବ ଶାସନକୁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ତ ବିଜେଡି ତ ଲୋକମାନେ ଚାହିଁଲେନି, ବିଜେଡି ସରକାର ଆଉ ଆସିଲାନି। ତାପରେ ସେ ତାଙ୍କ କଥା ମୁତାବକ ପୁଣି ଘୋଷଣା କଲେ ଯେ ମୋ କହିଥିବା କଥାକୁ ମୁଁ ରକ୍ଷା କରିକି ରାଜନୀତିରୁ ସନ୍ନ୍ୟାସ ନେଇଯାଉଛି। ସେଇଦିନ ଠାରୁ ତାଙ୍କର ଆଉ ଦେଖାଶୁଣା ନଥିଲା। 6 ମାସ ହେଲାଣି ସେ ପୁରା ଗୋପନରେ ଥିଲେ। ସିଏ କହିଥିଲେ ରାଜନୀତିରୁ ମୁଁ ସନ୍ନ୍ୟାସ ନେଇଯାଉଛି ବୋଲି। ସିଏ କ'ଣ କହିଥିଲେ ବାହାଘର ଭୋଜିରୁ ମୁଁ ସନ୍ନ୍ୟାସ ନେଇଯାଉଛି ବୋଲି? ମୋତେ ଯାହା ଲାଗୁଛି ଆଜ୍ଞା, ସିଏ ଯୋଉ କହିଦେଇଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଗଲି, ତାର ମାନେ ସିଏ କ'ଣ ଆଉ ପଦାରେ ବୁଲିବେନି? ତାଙ୍କୁ ପଦାକୁ ବି ଛାଡ଼ିବାକୁ ଦେବେନି ଆମର ଏ ମିଡ଼ିଆ ବନ୍ଧୁମାନେ। ବଜାର ଘାଟରୁ ବି ପରିବା ପତ୍ର କିଣିବାକୁ ବି ତାଙ୍କୁ ଆଉ ଦେବେନି। ତେବେ ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିଦେବି ଆଜ୍ଞା, ପାଣ୍ଡିଆନ ସାରଙ୍କର ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ଯୋଉ 6 ମାସ ଛୁଟିରେ ଯାଇଥିଲେ, ସିଏ ଏଇ ନଭେମ୍ବର ମାସ ଗଲା 27 ତାରିଖରେ ପୁଣି ତାଙ୍କ ଚାକିରିରେ ଜଏନ୍ କରିଛନ୍ତି। ଆହୁରି 6 ମାସ ଛୁଟି ମାଗୁଥିଲେ, କିନ୍ତୁ ମୋହନ ସରକାର ତାକୁ ଛୁଟି ଦେଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।